ଅତିକ୍ରମ କରି କର୍ଣ୍ଣିକା ନିକଟରେ ପହଞ୍ଚୁଛନ୍ତି ଧ୍ୱଜାବନ୍ଧା ସେବକ। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଯେଉଁ ଚକ୍ର ସ୍ତମ୍ଭାକାର ଭାବରେ ସୁଭଦ୍ରାଙ୍କ ସହିତ ଯାଆନ୍ତି, ତେଣୁ ଆଜି ସ୍ତମ୍ଭାକାର ଚକ୍ର ରଥାରୂଢ଼ ହୋଇ ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ସୁଦର୍ଶନରେ ସମସ୍ତେ ଦର୍ଶନ କରୁଛନ୍ତି। ଏପଟେ ନୀଳଚକ୍ରଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସୁଦର୍ଶନଙ୍କର ଦର୍ଶନର ପୁଣ୍ୟତା, ନୀଳଚକ୍ର ଦର୍ଶନଙ୍କର ପୁଣ୍ୟତା ସମଭାବରେ ଲାଭ ହୋଇଥାଏ। କର୍ଣ୍ଣିକା ନିକଟରେ ତାଙ୍କର ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ସେଇ ଆଦରର ସହିତ, ଶ୍ରଦ୍ଧାର ସହିତ, ବିଶ୍ୱାସ ଭକ୍ତିର ସହିତ ଦଣ୍ଡ, ଅକ୍ଷୟ ଦଣ୍ଡ, ବ୍ରହ୍ମ ଦଣ୍ଡ। କାରଣ ମହାପ୍ରଭୁଙ୍କର ଇଏ ମୂଳି ବାଉଁଶଟିଏ ଯେତେବେଳେ ନୀଳଚକ୍ରରେ ଲାଗିଯାଏ, ସେ ବାଉଁଶର ନାମ ମଧ୍ୟ ପରିବର୍ତ୍ତନ ହେଇଯାଏ। ପତାକାଟିଏ ଯେତେବେଳେ ଲାଗୁଛି, ଏହି ପତାକା ଅନ୍ୟ ମନ୍ଦିରରେ ଲାଗିଲେ ପତାକା ବୋଲି କୁହାଯିବ, କିନ୍ତୁ ଏହି ପତାକା ଯେତେବେଳେ ନୀଳଚକ୍ରରେ ଆସି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଲାଗିଯାଉଛି, ପତିତପାବନ ପତାକା ସମ୍ବୋଧନ କରାଯାଉଛନ୍ତି। କାରଣ ନାମ ମଧ୍ୟ ପରିବର୍ତ୍ତନ। ମହାପ୍ରଭୁଙ୍କ ସଂସ୍ପର୍ଶରେ, ମହାପ୍ରଭୁଙ୍କ କୃପାରେ, ମହାପ୍ରଭୁଙ୍କର ସାନ୍ନିଧ୍ୟରେ ସବୁକିଛି ପରିବର୍ତ୍ତନ ହେଇଯାଏ। ସେଇଥିପାଇଁ ମହାପ୍ରଭୁ ପରିବର୍ତ୍ତନର ସମୟ, ତାଙ୍କର ଧ୍ୱଜା ପରିବର୍ତ୍ତନ ସମୟ। ଏହି ସମୟରେ ପ୍ରଭୁଙ୍କର ଏକ ସେବା, ଅନେକ ସେବା। ଏ ସେବା ହେଉଛି ପରିବର୍ତ୍ତନର ସେବା। କିଏ କାହାକୁ ପରିବର୍ତ୍ତନ କରିବ ନା ପ୍ରଭୁଙ୍କର ଆଜ୍ଞାରେ ହିଁ ପତାକା ପରିବର୍ତ୍ତନ ହେଇଥାଏ। ପତିତପାବନ ପତାକା ଗୋଟିଏ ଦିନ ପତାକା ସ୍ଥାନିତ ରହିବା ପରେ ପୁନଶ୍ଚ ସେ ପତାକାକୁ ପରିବର୍ତ୍ତନ କରାଯାଏ। ନୂତନ ପତାକା ଭକ୍ତମାନଙ୍କର ପ୍ରଦତ୍ତ ସେ ପତାକାକୁ ପୁନଶ୍ଚ ମହାପ୍ରଭୁ ଗ୍ରହଣ କରିଥାନ୍ତି। ନୀଳଚକ୍ରର ଶୀର୍ଷ ଭାଗରେ ସେଇ ଜାତି, ଧର୍ମ, ବର୍ଣ୍ଣ, ଶାନ୍ତି, ମୈତ୍ରୀ, ପ୍ରୀତି, ସୁଖ, ସମୃଦ୍ଧି ବାଣ୍ଟିବା ପତାକା ହେଉଛନ୍ତି ପତିତପାବନ ପତାକା। କାଲି ମହାପ୍ରଭୁ ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଜି ମହାପ୍ରଭୁଙ୍କର ଅଧର ପୋଛା ନୀତି ଓ ବନକ ଲାଗି ନୀତି ସମ୍ପୃକ୍ତ ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଆଜି ମହାପ୍ରଭୁ ବନକ ଲାଗି ହେବେ। କାହିଁକି ନା କାଲି ମହାପ୍ରଭୁ ଦର୍ଶନ ଦେବେ କାହାକୁ ନା ମହାପ୍ରଭୁ କିଏ ଦର୍ଶନ କରିବାକୁ ଆସିବ? ଲକ୍ଷ୍ମୀ ସାଆନ୍ତାଣୀ। ଆସନ୍ତାକାଲି ରଥଯାତ୍ରାର ଆଉ ଏକ ସ୍ୱତନ୍ତ୍ର ପର୍ବ। ପ୍ରଭୁଙ୍କର ପର୍ବ ଦେଖିଦେଲେ, ପ୍ରଭୁଙ୍କର ରଥର ଦର୍ଶନ ଆପଣ କରିଦେଲେ। ସେହି ରଥଯାତ୍ରା ସମୟରେ ସ୍ୱତନ୍ତ୍ର ପର୍ବ ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ପଟୁଆରରେ ବାହାରିବେ, ବୈଜନ୍ତ୍ରୀ ପଟୁଆର ସହିତ ତାଙ୍କର ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଏହାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ। ଏବେ ଭକ୍ତଙ୍କ ଅନୁଭୂତି ଶରଧାବାଲିରୁ, ତିନି ରଥ ସମ୍ମୁଖରୁ, ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି। ପ୍ରଭୁ ସେପଟେ, ଭକ୍ତ ସେପଟେ, ଅନୁଭୂତି ସେପଟେ। ତେଣୁ ଭକ୍ତଙ୍କ ଅନୁଭୂତି ଆପଣଙ୍କ ପାଇଁ ଜଣେଇ ଦେଉଛୁ। ଶରଧାବାଲିରୁ ଭକ୍ତଙ୍କ ଅନୁଭୂତି ହେଉଛି ସକାଳ 9ଟାରେ ଏବଂ ଅପରାହ୍ନ 12ଟା 30 ମିନିଟରେ ଏବଂ ଗୁଣ୍ଡିଚା ଘର ପାଇଁ ପରିବର୍ତ୍ତନ ସନ୍ଧ୍ୟା 6 ଘଟିକାରେ ଭକ୍ତଙ୍କ ଅନୁଭୂତି। ସେଇ ରଥ ସମ୍ମୁଖରୁ ଆପଣ ଅନୁଭବ କରିଥିବା, ଅନୁଭୂତି ପାଇଥିବା, କୃପା ପାଇଥିବା ହୃଦୟର କଥାକୁ ଅନ୍ୟ ଭକ୍ତମାନଙ୍କୁ କହି ଯେଭଳି ବିମୋହିତ କରିଥାନ୍ତି, ଭକ୍ତିଭାବ ସୃଷ୍ଟି କରିଥାନ୍ତି, ସେଇ ଭକ୍ତମାନଙ୍କୁ ଆମେ କହି ରଖୁଛୁ, ଶରଧାବାଲିରେ ଭକ୍ତଙ୍କ ଅନୁଭୂତି ଆପଣଙ୍କର ହେଉଛି, ସେଠି ଭକ୍ତଙ୍କ ଅନୁଭୂତି କହିବେ। ଆସନ୍ତାକାଲି ଶରଧାବାଲିରୁ ଦେଖିପାରିବେ ହେରା ପଞ୍ଚମୀ ଭଜନ ସମାରୋହ। ଶରଧାବାଲିରେ କେତେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତମାନଙ୍କ ଆନନ୍ଦ ପ୍ରମୋଦ ନିମନ୍ତେ ଅନୁଷ୍ଠିତ ହେଉଅଛି। ତେଣୁ ଆସନ୍ତାକାଲି ଶରଧାବାଲିରୁ ଦେଖିବେ ହେରା ପଞ୍ଚମୀ ଭଜନ ସମାରୋହ ରାତି 8ଟାରେ। ଓଡ଼ିଶାର ବହୁ ଖ୍ୟାତିନାମା ଗାୟକ ଗାୟିକାମାନେ ଭଜନ ପରିବେଷଣ କରିବେ। ତେଣୁ ସୂଚନା ଆମେ ଏଥିପାଇଁ ଦେଉଛୁ, ଆପଣଙ୍କୁ ଆଗରୁ ଜଣେଇ ଦେଉଛୁ। ଆପଣ ଜାଣିଲେ ତ ପ୍ରଭୁଙ୍କ କୃପା ପାଇବେ, ଆନନ୍ଦ ପାଇବେ। ନ ଜଣିଲେ କେମିତି ଜାଣିବେ? ତେଣୁ ସେଇଥିପାଇଁ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ଇଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସେଇଥିପାଇଁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଭୁଲି ପାରୁନାହାନ୍ତି। ଆପଣଙ୍କର କଟିଗଲେ ଆପଣଙ୍କୁ କଷ୍ଟ ଲାଗୁଛି। ତେଣୁ ସେଇ କଷ୍ଟରୁ ଉଦ୍ଧାର ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଯେଉଁ କହିଲି, ଫୋନ୍ ନମ୍ବରଟିଏ ଦେଇଥିଲି ଯେ 63728046।
18 ନମ୍ବରରେ କଲ୍ କରିବେ, ହ୍ୱାଟ୍ସଅପ୍ କରିବେ। ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇକି ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ପ୍ରଭୁଙ୍କର ଏପଟେ